ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆପଣମାନେ ଯେମିତି ଠିକ୍ ଏଇ ସମୟ ହେଲେ ଆମ ଦୁଇ ଜଣଙ୍କୁ ଅପେକ୍ଷା କରିଥାନ୍ତି, ଆମେ ଦୁଇ ଜଣ ମଧ୍ୟ ଏଇ ସମୟରେ ଆପଣମାନଙ୍କ ବାଟ ଚାହିଁଥାଉ। ଆପଣଙ୍କର ଭଲ ହେଲେ ଆମର ଭଲ।
ଭଲ।
ନୁହଁ ନନା?
ବଢିଆ।
ଆଜି ମଧ୍ୟ ଆମେ ଦି ନନା ଏକାଠି ନୁହଁ, ଆମ ଗହଣରେ ଅନେକ ପ୍ରତିଭା ନନା ଚିହ୍ନେଇ ଦିଅ।
ଦୁଇ ମହାପାତ୍ରେ, ରବୀନ୍ଦ୍ର ମହାପାତ୍ର, ଶୈଳଭାମା ମହାପାତ୍ର।
ଆଜ୍ଞା, ଏ ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ଆମ ଗହଣରେ। ତାଙ୍କ ସହିତ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ ପ୍ରଳୟ ନାୟକ। ଆହୁରି ମଧ୍ୟ ଆପଣମାନଙ୍କ ନିକଟରେ ସଂସ୍କାରର ବାର୍ତ୍ତା ପହଞ୍ଚାଇବା ପାଇଁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ବାଗ୍ମୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭା।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ, ସେପଟରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ସେମାନେ କଥା କହନ୍ତିନି, ତାଙ୍କ ଆଙ୍ଗୁଳି କିନ୍ତୁ କଥା
କଥା କହେ।
ନନା, ଆଉ ଡେରି କରିବାନି।
ଗୀତ।
ହଁ, ଆରମ୍ଭ କରୁନା, ଲୋକ ଆମକୁ ଚାହିଁଛନ୍ତି। ଚାଲ ଚାଲ ଚାଲ।
ଆ ବୋଇଲା ଆଜି ପରା ରବିବାର 18 ତାରିଖ,
ପୌଷ ଦଶମୀ ପୁଣି ନନା କୃଷ୍ଣ ପକ୍ଷ,
କାଲି ଏକାଦଶୀ ହେବ ମୋର ଉପବାସ।
ବାହାପିଆ କଥା ଗୋଟା କହିଲ ଅବଶ୍ୟ ନନା, କହିଲ ଅବଶ୍ୟ।
ନନା, ଏଇ 2-4 ଦିନ ହବ।
କଣ 2-4 ଦିନ ହବ?
ନା, ମୁଁ କହୁଥିଲି ଏ 2-4 ଦିନ ଖଣ୍ଡେ ହବ।
ଇରେ, ତମେ କେମିତି ଉପବାସ ରହିବ? ତମେ ପରାଗରେ ଖାଇବା ଲୋକ।
ନା, ଏ 2-4 ଦିନ ହବ।
ଇରେ, ତମେ ଗହଣାରେ ଖାଇବା ଲୋକ।
ନାଇଁ ନନା, ଏ 2-4 ଦିନ ହବ।
ତମର ବା ମାସନ୍ତ ସଂକ୍ରାନ୍ତି ନାହିଁ।
ଇରେ ନନା, ମତେ 2-4 ଦିନରୁ ଆଉ ଆଗକୁ ବଢେଇ ଦଉନା। 6 ଅଛି, 7 ଅଛି, 8 ଅଛି, 9 ଅଛି, ମତେ କିଛି କୁହାଇ ଦଉନା।
ତମେ ଯାହା କହିବ ମୁଁ ଜାଣିଛି, ଚୁପଚାପ ହେଇକି ବସ।
ଇରେ, ସେଇ 2-4 ଦିନ।
କିଛି କୁହ ନା, ତମେ ବସ। 2-4 ଦିନ, 2-4 ଦିନ। ଆଜ୍ଞା, ଆଜି ଡିସେମ୍ବର ମାସ 18 ତାରିଖ, ପୌଷ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ଏ ତିଥିର ବିଶେଷତ୍ୱ କ'ଣ, ମହିମା କ'ଣ ଜାଣିବା। ଏବେ ଫେରିବା ପ୍ରଳୟ ନାୟକଙ୍କ ନିକଟକୁ। ଏ ତିଥିର ସ୍ୱତନ୍ତ୍ରତା କ'ଣ?
ଆଜ୍ଞା, ଆଜି ତିଥିର ବିଶେଷତା ବିଶେଷତ୍ୱ ସେମିତି କିଛି ନାହିଁ କହିଲେ ଚଳେ। ତେବେ ରବିବାର ଯେହେତୁ ଆଉ ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ ହେଉଛି, ସେ ଘୋଡ଼ଲାଗିରେ ରବି ବା ସୂର୍ଯ୍ୟ ତାଙ୍କର ପ୍ରତୀକ ସ୍ୱରୂପ ଗ୍ରହରୂପୀ ଜନାର୍ଦ୍ଦନ ଆମ ଜାତିର ମଉଡ଼ମଣି ଦାରବୀ ତନୁ ଜଗନ୍ନାଥ ଆଜି ରକ୍ତବସ୍ତ୍ର ପରିଧାନ କରିବେ। ଏ ହେଉଛି ଆଜି ତିଥିର ଆମ ଜାତିକୁ ନେଇକରି ବିଶେଷତ୍ୱ। ଥରେ କ'ଣ ହେଇଛି, ଆମେ ସମସ୍ତେ ବ୍ୟାକରଣ ଜାଣିଛେ, ବିନା ବ୍ୟାକରଣରେ ଭାରତୀୟ ବୈଦିକ ସାହିତ୍ୟର କୌଣସି ସ୍ଥିତି ନାହିଁ। ଥରେ କେହି ଜଣେ ପାଣିନି ବ୍ୟାକରଣକାର, ଯିଏ ପାଣିନିକୁ ବ୍ୟାକରଣକୁ ଲେଖିଛନ୍ତି, ତାଙ୍କୁ ପଚାରିଲେ ଯେ ଗୋଟେ ଧାତୁ ରୂପ, ଗୋଟେ ଧ୍ୱନିର ଧାତୁ, ତାକୁ ନେଇକରି ତାର ଶବ୍ଦ ରୂପ ତିଆରି କରୁ କରୁ ତ ଜଣକୁ ବର୍ଷେ ବିତିଯିବ। ଆପଣ ଏ ଅସଂଖ୍ୟ ଶବ୍ଦ, ଅସଂଖ୍ୟ ଧ୍ୱନି ବିଜ୍ଞାନ ନେଇକରି ଏତେ ଧାତୁ ରୂପ, ଏତେ ବଡ଼ ବ୍ୟାକରଣ କେମିତି ରଚନା କଲେ? ତ ସେଇଠୁ ଉତ୍ତର ସ୍ୱରୂପ ପାଣିନି, ଯିଏକି ଜଣେ ଆଦି ଶୈବ ସାଧୁ ପରମ୍ପରାର ସାଧୁ, ସିଏ କହିଥିଲେ ଯେ ମୁଁ ଥରେ ଧ୍ୟାନରେ ବସିଥିଲି, ଶିବଙ୍କୁ ଧ୍ୟାନ କରୁଥିଲି। ସେତେବେଳେ ମୋର ଧ୍ୟାନ ଚକ୍ଷୁରେ, ମୋର ଚିଦାକାଶରେ ଶିବ ନଟରାଜ, ନଟଭୈରବ ଶିବ ନାଚ କରୁଥିବାର ମୁଁ ଦେଖିଲି। ଆଉ ଯେତେବେଳେ ନାଚ ସରିଗଲା, ନୃତ୍ୟାବସାନେ ନଟରାଜ ରାଜା, ଯିଏ ନଟରାଜମାନଙ୍କର ରାଜା ସେ ଶିବ, ତାଙ୍କର ସେ ଯେଉଁ ବିଶାଳ ଢକ୍କା ଭଳି ଡମ୍ବରୁକୁ 9 5 9 5 12 14 ଥର ବଜେଇଲେ। ଆଜ୍ଞା, 14 ଥର ବଜେଇଲେ ଆଉ 14 ଥର 14ଟି ନୂଆ ଧ୍ୱନି ଉତ୍ପନ୍ନ ହେଲା। ପ୍ରତିଥର ବିଭିନ୍ନ ବିଭିନ୍ନ ଧ୍ୱନି ଉତ୍ପନ୍ନ ହେଲା।
ବ୍ୟାକରଣର ସୂତ୍ର ବାହାରିଗଲା ନୁହେଁ ଡମ୍ବରୁ।
ସେଇ ଯେଉଁ ଧ୍ୱନି, ନୂଆ ଧ୍ୱନିଟା କ'ଣ ବାହାରିଲା, ସେ ଧ୍ୱନିର ମୂଳ ଖୋଜୁ ଖୋଜୁ ଏ ସମସ୍ତ ବ୍ୟାକରଣ ଶିବସୂତ୍ର ଜାଲ ତିଆରି ହେଲା। ଆଜି ଯେତେବେଳେ ପୃଥିବୀରେ କଥା ହେଉଛି ଯେ ସ୍ପେସ୍କୁ, ମହାକାଶକୁ ଯାଉଥିବା ଯାନ ଯେଉଁ ସବୁ ସୁପର କମ୍ପ୍ୟୁଟର ମାନେ ତାକୁ କଣ୍ଟ୍ରୋଲ କରୁଛନ୍ତି, ଯେଉଁମାନେ ତାକୁ ନିର୍ଦ୍ଧାରିତ କରୁଛନ୍ତି, ସେମାନେ ଇଂରାଜୀ ଭାଷାକୁ ସହଜରେ ବୁଝିପାରୁନାହାନ୍ତି ଯେ କେଉଁ ଭାଷାକୁ ସେମାନେ ବୁଝିପାରିବେ, ସବୁଠୁ ଭଲ କମ୍ପାଟିବଲ୍, ମାନେ ସବୁଠୁ ଉପଯୋଗୀ ଭାଷା ମହାକାଶ ଯାନ ପାଇଁ ଯେଉଁ ସୁପର କମ୍ପ୍ୟୁଟର ଦରକାର ହେଉଛି, ତାଙ୍କର ସବୁଠୁ ଉପଯୋଗୀ ଭାଷା କ'ଣ? ତ ସେତେବେଳେ କଥା ଆସୁଛି ଯେ ସଂସ୍କୃତ ହିଁ ସବୁଠୁ ଉପଯୋଗୀ ଭାଷା ଯାହା ଭାରତ ଦେଇଛି। ଆଉ ସେ କ'ଣ ପାଇଁ ନା ତାର ମହାନ ବ୍ୟାକରଣ ପାଇଁ। ପ୍ରତିଟି ନିର୍ଦ୍ଦିଷ୍ଟ ଧ୍ୱନି, ଜଣେ ଲୋକ ହେଲେ ଗୋଟେ ଧ୍ୱନି ହେବ, 2 ଜଣ ହେଲେ ଆଉ ଗୋଟେ ଧ୍ୱନି ହେବ, 3 ଜଣ ହେଲେ ଆଉ ଗୋଟେ ଧ୍ୱନି ହେବ, ବେଶୀ ହେଲେ ଆଉ ଗୋଟେ ଧ୍ୱନି ହେବ। ତେଣୁ ସେ ଯେଉଁ ଧ୍ୱନି ବିଜ୍ଞାନ, ସେ ଯେଉଁ ଧ୍ୱନିର ବିନ୍ୟାସ, ସେ ଯେଉଁ ମହାର୍ଘ୍ୟ ଶବ୍ଦ ସାରଣୀ, ଏ ସମସ୍ତ ଯିଏ ଦେଇଛି ସେ ସଂସ୍କୃତ ଭାରତୀୟ ବୈଦିକ ବ୍ୟାକରଣ, ସେ ଆଜି ଦିନରେ ଉଦ୍ଭୂତ ହେଇଥିଲା।
ଆଜ୍ଞା, ଶୁଣୁଥିଲେ ଆଜି ତିଥିର ମାହାତ୍ମ୍ୟ, ଆଜି ତିଥିର ଗରିମା, ଆଜି ତିଥିର ସ୍ୱତନ୍ତ୍ରତା କ'ଣ। ରିକ୍ତ ତିଥି ହେଲେ ମଧ୍ୟ ଏଇ ଦଶମୀ ତିଥି ସହିତ ଯୋଡ଼ି ହେଇଛି ପାଣିନି ବ୍ୟାକରଣର ଆଦି ଭିତ୍ତି।
ସୂତ୍ର ହଁ ଆରମ୍ଭ।
ଯୋଉ ଡମ୍ବୁରୁର ଯୋଉ କେତୋଟି ଶବ୍ଦ ପାବଚ୍ଛ ହେଇ ଭାଷା ସାହିତ୍ୟର ସୃଷ୍ଟି କଲା, ତାହା ଆଜିର ଦିନରେ ତିଆରି ହେଇଥିଲା।
ହଁ
ଯଦିଓ ପୌଷ ଦଶମୀ ନୁହଁ, କିନ୍ତୁ ଦଶମୀ ତିଥି ସହିତ ସମ୍ପର୍କିତ। ଭାରତୀୟ ଶାସ୍ତ୍ର ସମୂହ ପାଣିନିଙ୍କୁ ନାଗବଂଶଜ ବୋଲି କୁହନ୍ତି, ଯେ ପାଣିନି ସ୍ୱୟଂ ଗୋଟିଏ ନାଗ ଥିଲେ ଏବଂ ଏ ଜାତିର ବ୍ୟାକରଣ ଗୋଟିଏ ନାଗ ଦ୍ୱାରା ସୃଷ୍ଟି ହେଇଛି। ଏବେ ସମୟ ଗୋଟେ ଭାବପୂର୍ଣ୍ଣ ଗୀତ ଶୁଣିବା।
ହଁ, ଆମ ଗହଣରେ ଅଛନ୍ତି ଶୈଳଭାମା ମହାପାତ୍ର ନନା।
ଓ
ଗୋଟେ ବଢ଼ିଆ ଗୀତ ତାଙ୍କର, ସକାଳ ଧୂପରେ ତୁ ସଞ୍ଜ ସଳିତାରେ ତୁ। ଗୋଟେ ମହାନ୍ତି ଟୋକା ଥିଲା ଅନ୍ତାକ୍ଷରରେ ତାଙ୍କ ସାଙ୍ଗରେ ବସେଇ, ସେ ଟୋକା ଆଉ ଶୈଳଭାମା ମହାପାତ୍ର ତାକୁ ମିଶିକିରି କାହାନ୍ତି, ପୁରା ଫାଇନ୍ ଲାଗେ, ବଢ଼ିଆ ଲାଗେ।
ହଁ,
ଅନ୍ତାକ୍ଷରରେ ଦେଖିଛି, ପ୍ରାର୍ଥନା ମଞ୍ଚରେ ଦି ଜଣ ଯାକ ବି ମିଶିକିରି ଗାଆନ୍ତି ଦେଖିଛି। ସେଇ ଗୀତଟେ ହେଲେ ବଢ଼ିଆ ହୁଅନ୍ତା।
ଇରେ ସିଏ ତ ଗାଇବେ, ଦି ଜଣ ଗାଇବା କଥା, ଏ ତ ଜଣେ ଅଛନ୍ତି, ତାଙ୍କ ଜାଗାରେ ସେ ଟୋକା ଜାଗାରେ କିଏ ଗାଇବ?
ହଁ,
ଇରେ କୋଉଠି ରାମଚନ୍ଦ୍ର କୋଉଠି ରାମା କୈବର୍ତ୍ତ?
ତମେ ଜାଣିନା ନା, ସେ ମହାନ୍ତି ଟୋକା କତିରୁ ମୁଁ ଗୀତ ଶିଖିଛି, ସାଧିଛି, ଆଳୁ ଚାଉଳ ସାରୁ ପରିବା ପତ୍ର ସବୁ ଦେଇଛି, ହେଲେ ମୋତେ ପଇସା ପତ୍ର ଆଉ କିଛି ଦେଲାନି।
ହଁ କଣ
ତେଣୁ ତା କତିରୁ ଗୀତଟି ଶିଖିଗଲି। ଯଦି ସେ ଗୀତ ଟିକେ ଆଜି ଶିଖି ଯାଆନ୍ତି ବୋଲି ଦିଅନ୍ତି, ତାହେଲେ ମୋ ପଇସା ଉଠିଯାଏ।
ଯାହା ହଉ ସିଏ କାହାକୁ ମଳି ଦିଏ ନା, ତମକୁ ଗୀତ ଟିକକ ଶିଖେଇଛି।
ହଁ, ମୋତେ ଶିଖେଇଛି।
ହଁ
ଆଉ ତମେ ଯଦି କହିବ ଗାଆନ୍ତି ଗୀତ।
ହଉ ଗା ଦେଖିବା, କିନ୍ତୁ ଭୁଲ କରିବ ନାହିଁ।
ନାଇଁ ନାଇଁ, ନା ନା।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ଆରେ
ଇରେ ତମେ ନ ଗାଇକି ବସିଛ, ପୋଡ଼ିଦେଲ ଜାଳିଦେଲ ଆରମ୍ଭରୁ।
ଏଇଠି ଗାଇବାର ଥିଲା,
ହଁ,
କହୁଛନ୍ତି ବା ଶୁଣୁଛ?
ଏ ଭୁଲିଗଲି। ହେ ଚାଲ ଚାଲ ଚାଲ, ଆଉଥରେ, ଆଉଥରେ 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 ଆଉଥରେ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ।
ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ ନଥିଲା ବେଦନା।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ ନଥିଲା ବେଦନା।
ତୁ ହିଁ ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ।
ବଗଡ଼ା ଅନରେ ତୁ, ଟଙ୍କ ତୋରାଣୀରେ ତୁ,
କୈବଲ୍ୟ ଟିକକେ ତୁ, ତୁଳସୀ ମାଳରେ ତୁ।
ବନ୍ଧୁ ପରେ ବନ୍ଧୁଟିଏ, ବନ୍ଧୁ ପରେ ବନ୍ଧୁଟିଏ, କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସଞ୍ଜ ନଈ ଯିବ ଯେବେ ଜୀବନରେ ମୋର, ନାମ ଟିକେ ନେଇ ତୋର ତରିବି ଠାକୁର।
ସଞ୍ଜ ନଈ ଯିବ ଯେବେ ଜୀବନରେ ମୋର, ନାମଟିଏ ନେଇ ତୋର ତରିବି ଠାକୁର।
ଲୋଡ଼ା
ତୁ ରାତି ନଇଁ ଗଲେ ତୁ,
ହସର ଖୁସିରେ ତୁ, ସୁଖ ଆସିଲେ ବି ତୁ।
ରାମ ନାମ କୃଷ୍ଣ ନାମ, ରାମ ନାମ କୃଷ୍ଣ ନାମ, ସବୁଥିରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ
ତୁ।
ନନା, ବଢିଆ ଗାଇଲ।
କଣ କହିଲ?
ଲାଗିଲା ଯେମିତି ସେଇ ଟୋକା ଗାଉଛି।
ହେଁ?
ପୁରା ମିଶେଇ ଦେଲ।
ଶିଖିବ ଯଦି ଗୀତ ସେମିତି ଶିଖିବ, ସାଧନା କରିବ ଯଦି ଏମିତି କରିବ।
ହଁ, ପୁରା ବା ତମେ ସେ ଟୋକାର ଏକ୍ସରେ, ଜେରକ୍ସ।
ହଁ, କଣ ଓଟା ଜେରକ୍ସ ନା? ହଁ।
ଆଜ୍ଞା, ଶୁଣିଲେ ଏ ଭାବର କଥା, ଶୁଣିଲେ ଅମୃତମୟ ଗୀତ। କେବେ ଏଠି ଯୁବକଟିଏ ବୈଦ୍ୟ ସାଜି ରୋଗୀର ସେବା କରେ, ପୁଣି ଆଉ କେତେବେଳେ ଯୁବକଟିଏ ହାତରେ ବନ୍ଧୁକ ଧରି ସନ୍ତ୍ରାସବାଦୀ ପାଲଟିଯାଏ। ତେବେ ଯୁବକମାନଙ୍କ ଜୀବନରେ ଆଧ୍ୟାତ୍ମିକତାର ଆବଶ୍ୟକତା ତାଙ୍କ ଚରିତ୍ର ଗଠନ ପାଇଁ କେତେ ବେଶୀ, ଏକଥା ଆଜି ସଂସ୍କାରରେ କହିବେ ସଂସ୍କାରୀ ଗୁରୁଜୀ।
ହଁ।
ଅତିଭାବ ସମୟରେ ଆମେ ଲକ୍ଷ୍ୟ କରିଛେ, ଯୁବକ ସମାଜ ହେଉଛି ବା ଯୁବ ସମୟ ଆମେ ଯୁବ ସୁଲଭ ବୋଲି କହୁ। ଏ ସମୟଟି ହେଉଛି ଏକ ଧାରୁଆ ଅସ୍ତ୍ର ପରି, ନିଶିତ ଅସ୍ତ୍ର ପରି। ଯଦି ସେ ଅସ୍ତ୍ରକୁ ପ୍ରୟୋଗ କରିବାର କ୍ଷମତା ସେ ଯୁବକମାନଙ୍କ ପାଖରେ ନ ରହିବ, ତାହେଲେ ଦୁରୁପଯୋଗ ମଧ୍ୟ ହୋଇଯିବ। ଏବଂ ଏଥିପାଇଁ ଗୋଟିଏ ଆଧ୍ୟାତ୍ମିକତା ରୂପକ ଗୋଟିଏ ଅସ୍ତ୍ରର ସାଇତି ରଖିବା ପାଇଁ ଖଣ୍ଡା ଖୋଳଟିଏ ଦରକାର। କେବଳ ଗୋଟିଏ ମାତ୍ର ବୟସ ହେଉଛି ଯୁବକ ବୟସ, ଯେତେବେଳେ ସେ ସ୍ୱୟଂ ଆତ୍ମନିର୍ଭରଶୀଳ, ଆଖି ଭଲ ଦେଖିବ, କାନ ଠିକ୍ ଶୁଣୁଥିବ, ଜିହ୍ୱା ରସ ଆସ୍ୱାଦନ କରିବ, ଚର୍ମ ଠିକ୍ ଭାବରେ ସ୍ପର୍ଶ ନେଉଥିବ, ଇନ୍ଦ୍ରିୟ ଗୁଡ଼ିକ ସତେଜ, ସମର୍ଥ, ସବଳ ଏବଂ ସଶକ୍ତ। ଏହି ସମୟରେ ଯଦି ଟିକିଏ ଭୁଲ ହେଇଯିବ ନା, ସମାଜ ନଷ୍ଟ ହେଇଯିବ ଆଜ୍ଞା। ଯଦି ଧାର୍ମିକ ହେବାର ଅଛି, ଯୁବକ ଅବସ୍ଥାରେ ହୁଅ। ବୃଦ୍ଧ ଅବସ୍ଥାରେ କ'ଣ କରିବ? ବାର୍ଦ୍ଧକ୍ୟ ଅବସ୍ଥାରେ ଘର ପୋଡ଼ିଗଲା ବେଳେ ଯଦି କିଏ କୂଅ ଖୋଳେ, ତାକୁ ଆପଣ ବୁଦ୍ଧିମାନ କହିବେ ନା ମୂର୍ଖ କହିବେ? ଆରେ, ଘର ପୋଡ଼ି ଯାଉଛି, ଏବେ କ'ଣ ତୁ କୂଅ ଖୋଳିବୁ? ଘର ଯଦି ପୋଡ଼ିବା ପୂର୍ବରୁ କୂଅ ଖୋଳିବା ଉଚିତ ଥିଲା। ସେଥିପାଇଁ ଯେଉଁମାନେ ଯୁବକ ଅବସ୍ଥାରେ ଧାର୍ମିକ ହୁଅନ୍ତି, ସେମାନଙ୍କର ଜୀବନରେ କେବେ ନୈତିକ ପତନ କିମ୍ବା ସାମାଜିକ ପତନ ହୁଏ ନାହିଁ। ଯୁବକ ସମୟ ହେଉଛି ସମ୍ପୂର୍ଣ୍ଣ ସମର୍ଥ ଏବଂ ଆତ୍ମନିର୍ଭରଶୀଳର ସମୟ। ଅନ୍ୟ କାହାରି ଉପରେ ଆଶ୍ରୟ ନେବାର ନାହିଁ। ଏ ସମୟରେ କ'ଣ ଦରକାର ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବୋଇଲେ ଆପଣ ବୁଝନ୍ତୁନି ଅନ୍ୟ କିଛି। ଆଧ୍ୟାତ୍ମିକତା ହେଉଛି ଆତ୍ମାକୁ ଜାଣିବା। ମୋତେ ଯେମିତି ଅନେକ ଲୋକ ସହଯୋଗ କରିଛନ୍ତି, ମୁଁ ସମାଜର କାମ କରିବି। ମୁଁ ଯେଉଁ ଗୁରୁଙ୍କ ପାଖରେ ପାଠ ପଢ଼ିଛି, ଯେଉଁ କଲେଜରେ ପାଠ ପଢ଼ୁଛି କିମ୍ବା ଯେଉଁଠି ମୁଁ ବିଦ୍ୟା ଅର୍ଜନ କରୁଛି, ସେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ସେଇ ଭାଇ ବନ୍ଧୁମାନଙ୍କୁ ନିଜର ଭାଇ ଭଉଣୀ ଭଳି ଦେଖିବି, ଅଧ୍ୟାପକଙ୍କୁ ପିତାମାତା ଭଳି ଦେଖିବି, ଅଧ୍ୟାପିକାମାନଙ୍କୁ ପିତାମାତାର ଭୂମିକା ଦେଖିବି ଏବଂ ସମାଜରେ କାର୍ଯ୍ୟ କରିବି। ଶାସ୍ତ୍ରକାର କହିଛନ୍ତି, ଯଦି ତୁମ ପାଖରେ ଜ୍ଞାନ ଅଛି, ଅନ୍ୟର ଅଜ୍ଞାନ ଦୂର କଲେନି, ଯଦି ତୁମ ପାଖରେ ଶକ୍ତି ଅଛି, ଯଦି ଦୁର୍ବଳକୁ ରକ୍ଷା କଲ ନାହିଁ, ଯଦି ତୁମ ପାଖରେ ଦ୍ରବ୍ୟ ଅଛି, ଗରିବ ଲୋକକୁ ଦେଲ ନାହିଁ, ଯଦି ତୁମ ହାତ ଭଲ ଅଛି, ଅନ୍ୟର ସେବା କଲ ନାହିଁ, ତାହେଲେ ସେ ଯୁବକ ଅବସ୍ଥାର ମୂଲ୍ୟ କ'ଣ? ସେଥିପାଇଁ ଯୁବକମାନଙ୍କୁ ବର୍ତ୍ତମାନ କିଛି ବିପରୀତ ଶିକ୍ଷା ମିଳିଛି ବୋଲି ସେମାନେ ଆଜି ସନ୍ତ୍ରାସବାଦୀ ହେଇଛନ୍ତି, ସେମାନେ ଆଜି ବିଭିନ୍ନ ନିଶାଗ୍ରସ୍ତ ହେଇଛନ୍ତି, ସେମାନେ ଆଜି ବିଭିନ୍ନ ପ୍ରକାର ଅପକର୍ମ କରୁଛନ୍ତି। ହେ ଯୁବକ ବନ୍ଧୁମାନେ, ଆସ, ଯେଉଁ ବୟସ୍କ ଲୋକମାନେ ଏ ଜ୍ଞାନକୁ ଜାଣିଛନ୍ତି, ଯେଉଁମାନେ ଶାସ୍ତ୍ରର ମହତ୍ତ୍ୱ ଜାଣନ୍ତି, ଯେଉଁମାନେ ଆଧ୍ୟାତ୍ମିକତାର ରହସ୍ୟ ଜାଣନ୍ତି, ସେମାନଙ୍କ ଚରଣକୁ ଯାଅ, ସେମାନଙ୍କ ଶରଣକୁ ଯାଅ, ସେମାନଙ୍କ ନିକଟକୁ ଯାଅ, ଦେଖ, ଜୀବନ ଗଠନର ସୂତ୍ରକୁ ଶିଖିନିଅ। ତୁମ ଜୀବନ ଯାବତ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ରହିବ, ଶାନ୍ତିରେ ରହିବ, ସମର୍ଥ ରହିବ, ଜୀବନକୁ ସଫଳ କରିବ ଏବଂ ପିତାମାତାଙ୍କର ଆଶୀର୍ବାଦ ସହିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ତୁମେ ସମର୍ଥ ହେବ।
ନନା, ଏ କାର୍ଯ୍ୟକ୍ରମଟା ଆମର ଭାରି ବଢିଆ କାର୍ଯ୍ୟକ୍ରମ।
ହଁ।
କେତେ ବଢିଆ ବଢିଆ କଥା ଶୁଣିବାକୁ ମିଳୁଛି।
ଆଜ୍ଞା, ସଂସ୍କାରରେ ଶୁଣିଲେ ଯୁବା ବୟସରେ ଆଧ୍ୟାତ୍ମିକତାର ଆବଶ୍ୟକତା। ଆମ ପାଖରେ ବି ଯୁବ କଣ୍ଠଶିଳ୍ପୀ ଇଏ କଣ ବସିବେ?
ରବୀନ୍ଦ୍ର ମହାପାତ୍ର, ସେ କଣ ବସିବେ?
ନା, ନା।
ବଢିଆ ଗୀତଟି ଗାଇବେ।
ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ଯଦି କଲ ମତେ ମଣିଷ। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠକୁ ଯିବି, ତୁମକୁ ପାଇବି, ବୈକୁଣ୍ଠକୁ ଯିବି, ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ବାह ବାह ବାह, ବଢ଼ିଆ ଲାଗିଲା, ମହୁ ଝରିଗଲା, ଯାହା କୁହ।
ସତରେ ଆଜ୍ଞା, ଯଦି ଈଶ୍ୱର ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମ ସ୍ୱେଦ ଶୋଣିତ ସମ୍ପଦ ତାଙ୍କରି ପାଇଁ ସମର୍ପିତ ହେଇଯାଉ। ରବୀନ୍ଦ୍ର ମହାପାତ୍ରଙ୍କ ଆବେଗ ଅନୁସାରେ ତାଙ୍କରି ଭିତରେ ବୁଡ଼ିବା, ତାଙ୍କୁ ନେଇ ଭାସିବା, ଜୀବନ ସାରା ପ୍ରେମରେ ହସିବା, ଆଠୁ ବଡ଼ କଥା କିଛି ଅଛି ଆଜ୍ଞା? ସଂସ୍କାରର କଥା ଶୁଣିଲେ, ଭାବର ଗୀତ ଶୁଣିଲେ, ଏବେ ସେଇ ସମୟ ଆସିଛି ଆମେ ଦେଖିବା ଆମ ବାହାରେ ଚାରିପାଖରେ ଆଉ କୋଉଠି କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ସବୁ ଘଟିଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଦେବକର୍ମରେ ଲାଗି ପଡ଼ିଛନ୍ତି ବହୁ ସଂଖ୍ୟାରେ ଭକ୍ତ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ମନ୍ଦିର ମାଳିନୀ ଗ୍ରାମ ଗୁଣ୍ଠୁଣୀଠାରେ ମା ସତୀହଂସଙ୍କ ପୀଠରେ ଆୟୋଜିତ ବାର୍ଷିକ ବିଶ୍ୱ ଶାନ୍ତି ଯଜ୍ଞର। ଏହି ମହାଯଜ୍ଞ 3 ବର୍ଷ ହେବ ବାବା ବ୍ରହ୍ମଚାରୀ ଯଜ୍ଞେଶ୍ୱରାନନ୍ଦ ଆୟୋଜନ କରି ଆସୁଛନ୍ତି। ସତିଆ ଉଦାସ ଆଶ୍ରମର ବହୁ ସଂଖ୍ୟାରେ ଆଶ୍ରମବାସୀ ଆଶ୍ରମର ପଟଶିଷ୍ୟ ସତ୍ୟରଞ୍ଜନ ଦାସଙ୍କ ପ୍ରେରଣାରେ ଗୁଣ୍ଠୁଣୀ ଗ୍ରାମର ଏହି ଯଜ୍ଞରେ ଯୋଗ ଦେଇଥିଲେ। ପ୍ରଭାତରୁ ପୀଠରେ ପୂଜାର୍ଚ୍ଚନା ସହିତ ମାତୃପୂଜା, ଧର୍ମଧ୍ୱଜା ଉତ୍ତୋଳନ, ଅଖଣ୍ଡ ଦୀପଦାନ, ମହାଆଳତୀ ପରେ ବିଶ୍ୱର କଲ୍ୟାଣ ଅର୍ଥେ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ସନ୍ଦୀପ କାନନଗୋ ଓ ତାଙ୍କ ଧର୍ମପତ୍ନୀ ପ୍ରବୀଣା କାନନଗୋ ଦାୟିତ୍ୱ ବହନ କରିଥିଲେ। ଏହି ଉତ୍ସବ ଅବସରରେ ଭକ୍ତମାନେ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରୁଥିବାର ଦୃଶ୍ୟ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମ ବାତାବରଣ ସୃଷ୍ଟି କରିଥିଲା। ପୁରୀ ଜିଲ୍ଲାର ବ୍ରହ୍ମଗିରିର ଅଦୂରରେ ସମୁଦ୍ର ତୀରଦେଶରେ ପୂଜା ପାଉଛନ୍ତି ମା ବାଲି ହରଚଣ୍ଡୀ ଠାକୁରାଣୀ। ମାଙ୍କ ପୀଠରେ 12 ମାସରେ ନାନା ପର୍ବପର୍ବାଣୀ ପାଳନ କରାଯାଇଥାଏ। ପ୍ରତ୍ୟହ ପ୍ରଭାତରୁ ମାଙ୍କ ମନ୍ଦିରର ପହଡ଼ ଖୋଲନ୍ତି ବ୍ରାହ୍ମଣ ସେବକ। ଘଣ୍ଟ ଘଣ୍ଟା ବାଦନ କରି ଚାଲେ ମାଙ୍କ ସ୍ନାନ ମାର୍ଜନା, ଶୃଙ୍ଗାର ଆଦି କର୍ମ। ପ୍ରତ୍ୟେକ ଦିନ ଏକ ସ୍ୱତନ୍ତ୍ର ବିଧି ଏଠାରେ ପ୍ରଚଳିତ ରହିଛି। ମାଙ୍କୁ ସେବକମାନେ ପ୍ରତ୍ୟହ ଚନ୍ଦନ ବେଶ କରିଥାନ୍ତି। ନାନାଦି ଅଳଙ୍କାରରେ ମଧ୍ୟ ମା ବାଲି ହରଚଣ୍ଡୀଙ୍କୁ ପ୍ରତ୍ୟହ ବିଭୂଷିତ କରାଯାଇଥାଏ। ମାଙ୍କ ମନ୍ଦିରରେ ବର୍ଷର ସବୁଠାରୁ ଆକର୍ଷଣୀୟ ପର୍ବ ହେଉଛି ରଜ ପର୍ବ ଓ ଦଶହରା। ଦଶହରା ଅବସରରେ ମାଙ୍କୁ ନାନାଦି ବେଶରେ ମଣ୍ଡନ କରି ଦଶ ମହାବିଦ୍ୟା ରୀତିରେ ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟହ ବହୁ ସଂଖ୍ୟାରେ ଭକ୍ତ ମାଙ୍କ ପୀଠରେ ମାନସିକ କରିବା ପାଇଁ ଛୁଟି ଆସନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ ବନ୍ତଳାରେ ରହିଛି ଅନେକ ମନ୍ଦିର। ସବୁଠୁ ପ୍ରାଚୀନ ମନ୍ଦିରଟି ହେଉଛି ଶ୍ରୀ ଶ୍ରୀ ବନ୍ତଳେଶ୍ୱର ମହାଦେବଙ୍କ ମନ୍ଦିର। ରାଜା ରାଜୁଡ଼ା ଅମଳରୁ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ମନ୍ଦିରଟି କାଳର ପ୍ରଭାବରେ ନଷ୍ଟ ହେବାରୁ ମନ୍ଦିର ପ୍ରତିଷ୍ଠା କରିଥିବା ଗ୍ରାମବାସୀ ଓ ଧର୍ମପ୍ରାଣ ବ୍ୟକ୍ତିମାନେ ଏହାକୁ ପୁଣି ପୁନରୁଦ୍ଧାର କରିଛନ୍ତି। ଏହି ନିକଟରେ ମନ୍ଦିରର ପୃଷ୍ଠପୋଷକ ବନ୍ତଳା ବ୍ରାହ୍ମଣ ଶାସନର ଦେଶ ବିଦେଶରେ ଥିବା ପରିବାରମାନେ ଠାକୁରଙ୍କ ଦର୍ଶନ ପାଇଁ ଛୁଟି ଆସିଥିଲେ। ବନ୍ତଳେଶ୍ୱରଙ୍କ ମନ୍ଦିର ବାମ ପାର୍ଶ୍ୱରେ ରହିଛି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଏହି ପୀଠର ବିଶେଷତ୍ୱ, ଏଠାରେ ଦୁଇ ଗୋଟି ଶିବ ମନ୍ଦିର ଏକତ୍ର ରହିଛି। ଗ୍ରାମ ଦେବତୀ ମା ଜାଗୁଳାଇ ମଧ୍ୟ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି।
ନନା, ଏବେ ଯିବା ମଞ୍ଜ କଥା। ମଞ୍ଜ କଥାରେ ନନା କ'ଣ ଆଜି କହିଲ?
ଆଜି କ'ଣ ପ୍ରସଙ୍ଗ ତମେ କୁହ।
ବଚନ କଥା, କଟୁ ବଚନ, ଆଉ ଗୋଟେ କି ବଚନ?
ମିଠା ବଚନ।
ମିଠା ବଚନ।
କାହାକୁ କଟୁ ବଚନ କ'ଣ କହିଲେ କ'ଣ ଫଳ ସବୁ ଭୋଗିବାକୁ ବଢିଆ କଥା।
ଫଳ ମିଳେ, ସେଇ ହଁ, ମହାପାତ୍ରେ ଦୁଇ ଜଣ ମତେ ଟିକେ ଗୀତରେ ସାହାଯ୍ୟ କରିବ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ପିତାଙ୍କୁ କହିବ ଯିଏ କଠୋର ବଚନ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆହା, ଗଧ ଜନ୍ମ ପାଇବ ସେ ପରବର୍ତ୍ତୀ ଜନ୍ମ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବଡ଼ ଭାଇ ବଡ଼ ଭଗ୍ନୀ ପ୍ରତି କଟୁ ବାକ୍ୟ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆହା, ଯିଏ କହେ ସିଏ ପଡ଼େ କୁମ୍ଭୀ ପାକ ନର୍କ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବୋଇଲା, ନିର୍ଦ୍ଦୋଷ ବନ୍ଧୁକୁ ଯିଏ କହେ କଟୁ କଥା।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆହା, ମୂର୍ଖ ହୋଇ ପର ଜନ୍ମେ ଭୋଗେ ନାନା ବ୍ୟଥା।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଆହ, ବଢିଆ ବଢିଆ ବଢିଆ। ବୁଝିଲ ନନା?
ହଁ।
ଯାହା ଯାହା କହିଲ, କାହାକୁ କ'ଣ କ'ଣ କଟୁ କହିଲେ କ'ଣ କ'ଣ ଫଳ ଭୋଗିବାକୁ ପଡେ, ଆଶା କରେ ମଞ୍ଜ କଥାରୁ ଆପଣମାନେ ଜାଣିଥିବେ, ଆଜି ସଂସ୍କାରରେ ଆପଣମାନେ ଶୁଣିଲେ ଯୁବ ସୁଲଭ ବୟସରେ ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ ପାଇଁ ଅଛି ଏବଂ ଆଧ୍ୟାତ୍ମିକତା ଯୁବ ଚେତନାକୁ କେତେ ମାତ୍ରାରେ ପ୍ରଭାବିତ କରେ।
ଶିଖିଥିବେ।
ତା ସହିତ ପ୍ରଳୟ ନାୟକଙ୍କଠୁ ଜାଣିଲେ ଆଜିର ତିଥି ରିକ୍ତା ହେଲେ ମଧ୍ୟ ଏଇ ଦଶମୀ ତିଥିରେ କିଭଳି ଭାବରେ ପାଣିନିଙ୍କ ଦ୍ୱାରା ବ୍ୟାକରଣର ଉନ୍ମେଷ ହେଇଥିଲା, ଆଦ୍ୟ ବ୍ୟାକରଣ ସଂସ୍କୃତ ବ୍ୟାକରଣର, ଏବଂ ଶୁଣିଲେ ଭାବପୂର୍ଣ୍ଣ ଦୁଇଟି ଗୀତ। ଆଜ୍ଞା, ଏବେ ସମୟ ଆମର ମିତ ହେଇ ପାଖରେ ଠିଆ ହେଲାଣି, କହିଲାଣି ମିତ ଆରମ୍ଭ କରିଛ ମାନେ ସାରିବାକୁ ପଡ଼ିବ, ସମୟ ହେଇଗଲା। ବିଦାୟ ଦିଅନ୍ତୁ ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ ଠିକ ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ